କର। ଅଲଟ୍ରାସାଉଣ୍ଡ ଡକ୍ଟରକୁ ଗିରଫ କର, ଗିରଫ କର।
ରାସ୍ତାରୋକ ଆମ ନ୍ୟାୟ ପାଇବା ପାଇଁ ଏଇଭଳିଆ ବାର ବାର କେତେ ଦେଖିମୁ ଆମେ? ମୋର ନିଜ ପେସେଣ୍ଟ ବି ଏଇଭଳିଆ ଅବସ୍ଥା ହେଇଥିଲା, ତାକୁ ଭୁଲ ରିପୋର୍ଟ ଦେଇଥିଲା। ତେଣୁ ଆମକୁ ଆଜି ଫାଇନାଲ ନ୍ୟାୟ ଦରକାର। ଇଏ ଜିନିଷ ଯାଇକି ପୋଷ୍ଟମର୍ଟମ ହେବା ଦରକାର।
ଭୁଲ ଅଲଟ୍ରାସାଉଣ୍ଡ ରିପୋର୍ଟ ନେଇଗଲା ଶିଶୁର ଜୀବନ। ଭୁଲ ଅଲଟ୍ରାସାଉଣ୍ଡ ରିପୋର୍ଟ ଯୋଗୁଁ ଶିଶୁ ମୃତ ଓ ମା ଗୁରୁତର ଘଟଣାକୁ ନେଇ ରାସ୍ତା ଅବରୋଧ। ଉତ୍ତେଜନାକୁ ଦେଖି ପୁଲିସ ମୁତୟନ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ସହରାଞ୍ଚଳ ଥାନା ଅଧୀନ ବାଇପାସ୍ ସ୍ଥିତ ଏକ ଘରୋଇ ଅଲଟ୍ରାସାଉଣ୍ଡ କ୍ଲିନିକ୍ ନାମରେ ଆସିଛି ଏହି ଅଭିଯୋଗ। ଅଭିଯୋଗ ଅନୁଯାୟୀ, ତିହିଡ଼ି ଥାନା ଅଧୀନ ଦୋଲସାହି ରାଣ୍ଡଙ୍ଗ ଅଞ୍ଚଳର ପ୍ରଫୁଲ୍ଲ ଗିରି ତାଙ୍କ ଗର୍ଭବତୀ ସ୍ତ୍ରୀ ବାସନ୍ତୀ ରାଉତଙ୍କୁ ନେଇ ଏହି ଅଲଟ୍ରାସାଉଣ୍ଡ କ୍ଲିନିକ୍ରେ ଅଲଟ୍ରାସାଉଣ୍ଡ କରିବା ପରେ ରିପୋର୍ଟ ନେଇଥିଲେ। ପରେ ପେଟରେ ଯନ୍ତ୍ରଣା ହେବାରୁ ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ପେଟରେ ଥିବା ଶିଶୁ ମୃତ୍ୟୁବରଣ କରିବା ସହ ମା ପେଟରୁ 3 ଦିନ ହେଲା ପଚିସଢ଼ି ଯାଇଥିବା ଡାକ୍ତର କହିବା ସହ ଅବର୍ଷଣ କରିଥିଲେ। ତେବେ ମୃତ ଶିଶୁଟି ଏକ ପୁତ୍ର ସନ୍ତାନ ହୋଇଥିବା ଜଣାପଡ଼ିଥିଲା। ମା ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ମୃତ ଶିଶୁର ମୃତଦେହକୁ ରଖି ଅଲ୍ଟ୍ରାସାଉଣ୍ଡ ସେଣ୍ଟରର ସମ୍ମୁଖରେ ଧାରଣାରେ ବସିଥିଲେ ମୃତ ଶିଶୁର ବାପା ଓ ପରିବାର ଲୋକେ। ଘଟଣାସ୍ଥଳରେ ଉତ୍ତେଜନାକୁ ଦେଖି ଭଦ୍ରକ ସହରାଞ୍ଚଳ ପୋଲିସ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ସଫଳ ମିଳିନଥିଲା। ଏବେ ଉତ୍ତ୍ୟକ୍ତ ଲୋକେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ବାଇପାସଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଉଭୟ ପଟରୁ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଅନ୍ୟପକ୍ଷରେ ମୃତ ଶିଶୁର ମୃତଦେହ ରଖି ଗତକାଲି ରାତି 8ଟାରୁ ପରିବାର ଧାରଣାରେ ବସିବା ବେଳେ ଅଦ୍ୟାବଧି କୌଣସି ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ସମ୍ବିତ ମାଝୀ। ବିଶେଷ କରି ଭଦ୍ରକ ସହରରେ ବେଆଇନ ଭାବରେ ଗଢ଼ି ଉଠୁଥିବା ନର୍ସିଂହୋମ୍ ଓ ଅଲ୍ଟ୍ରାସାଉଣ୍ଡ ଉପରେ ଟିମ୍ ଗଠନ କରାଯାଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ରେଡ଼ି।
25 ତାରିଖରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆସିଥିଲି ଅମସାନ। ସେଠି ରିପୋର୍ଟ ଦେଲା ପରେ ପିଲା କଣ୍ଡିସନ୍ ଠିକ୍, ହେଲ୍ଥ ଠିକ୍, ସବୁ ଠିକ୍। ତାପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେଇକି ଦେଖିଲା ପରେ ପଳେଇ ଆସିଲି। ଗତ 26 ତାରିଖ କାଲି ଯେଉଁ ଗଲା, ପେସେଣ୍ଟ ପେନ୍ ଜୋର ହେଲା, ମୁଁ ନେଇକି ପଳେଇ କହିଲେ ଯେ ପିଲାଟି ତାପରେ ଏଠି ଦେଲେନି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲେ। ତାପରେ ମ୍ୟାଡ଼ାମ୍ କହିଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲା ବେଳକୁ ପିଲା 3 ଦିନ ଡେଥ୍।
ଅପରେସନ୍ ପୂର୍ବରୁ 3 ଦିନ ହେଲା।
ଡେଥ୍ ହେଇକି 25 ତାରିଖରେ ରିପୋର୍ଟ ଦେଲେ ପିଲା ଠିକ୍। ପିଲା 6 ମାସର ଡେଥ୍। କାଲିଠୁ ଧାରଣାରେ ବସିଛି।
କ'ଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ନ୍ୟାୟ ମିଳୁ, ଆଉ କାହାର ଏରକମ ନ ହଉ।
ଏତେ ପର୍ଯ୍ୟନ୍ତ ପୁଲିସ ପ୍ରଶାସନ କିମ୍ବା ମେଡ଼ିକାଲ ମାଲିକ ଆସି ଦେଖା କଲେ?
ମେଡ଼ିକାଲ ମାଲିକ
ପୁଲିସ ପ୍ରଶାସନ?
ପ୍ରଶାସନ ଆସୁଛନ୍ତି, ପଚାରୁଛନ୍ତି, ଯାଉଛନ୍ତି।
ଏ ସଂକ୍ରାନ୍ତରେ ଆପଣ ଥାନାରେ କିଛି ଏଫଆଇଆର ଲିଖିତ ଆକାରରେ ଦେଇଛନ୍ତି?
ଆର ମୋର ଇଏ ହେଇଛି, ମୁଁ ଆଉ ଥାନାରେ କ'ଣ ଦେଇଦେବି? ମୋ ପିଲା ତ ମରିଯାଇଛି, ମୁଁ ଆଉ କ'ଣ ହେଇଛି ନା କ'ଣ ହେଇଛି?
ପିଲାର ମାର କଣ୍ଡିସନ?
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଜି9 ଓଡ଼ିଆ।